କରୁଛ, ସେଇଟା ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ ସହିତ ସମାନ। ତମେ ଗୋଟେ ଓଡ଼ିଆ, ତମ କଥା ଶୁଣିକି ମତେ ନା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତମକୁ କଣ ଲାଗୁଛି ମୁଁ ଏସବୁ ଛାଡ଼ିକି ମୁଁ କେବଳ ଏଇ କଷ୍ଟଟା ମୁଁ ଅନୁଭବ କରେ? ମୋ କର୍ତ୍ତବ୍ୟ କଣ?
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ଆପଣମାନେ ତ ଜାଣିଥିବେ ମୋର ଡେଲି ରୁଟିନ୍, ସକାଳୁ ସକାଳୁ ମୋର କ'ଣ ନିତ୍ୟକର୍ମ ଥାଏ। ତ ଏବେ ଦେଖିପାରୁଥିବେ, ପୂଜା ସାରିଲା ପରେ ମୁଁ ପଳେଇ ଆସିଛି ଚାହା କରିବା ପାଇଁ, ତା ସହିତ ବାବୁର ବ୍ରେକଫାଷ୍ଟ ବନେଇବା ପାଇଁ। ବାବୁର ବ୍ରେକଫାଷ୍ଟ ଆଗେ ହେଇସାରିଲା ପରେ ତାପରେ ଆମ ଘର ଲୋକ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କରିବି। ତ ଆଜି ସକାଳ ପାଖରୁ ବର୍ଷା ତୁହାକୁ ତୁହା ହେବାରେ ଲାଗିଛି, କଣ୍ଟିନ୍ୟୁ କରିଚାଲିଛି। ଦେଖାଯାଉ ଆଜି ଦିନସାରା କେମିତି କ'ଣ କଟୁଛି। ଆଉ ଆଜିର ଦିନସାରା ବ୍ଲଗ୍ ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରେସିପିଟା ସେୟାର କରିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ତାର ଦୁଇଟା ଆଇଟମ୍ଟେ, ମତଲବ ଆପଣ ଯଦି ଫ୍ରାଏ ଖାଇପାରିବେ, ନଚେତ୍ ଝୋଳ କରିକି ବି ଖାଇପାରିବେ। ତ ଫିଲହାଲ ତ ଆଜି ଆମର ପଖାଳ ହେଇଛି, ତ ପଖାଳ ପାଇଁ ମୁଁ ଆଜି ପୁରା ଫ୍ରାଏ କରିବି ଆଉ ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ତ ସକାଳିକାର ଡ୍ୟୁଟିଟା ସାରିଦେବା। ଚାହା ସହିତ ଏଠି ଆମର ସିମେଇ ବସିଛି। ତ ଏଇଟା ସାରିଲା ପରେ ମୁଁ ଆପଣମାନଙ୍କୁ ରେସିପିର ଫୁଲ୍ ଦେଖେଇବି, ତା ସହିତ ଗୋଟେ ଭଉଣୀର କମେଣ୍ଟର ଉତ୍ତର ବି ଆମେ ଦେଇଦେବା।
ଏବେ ଆମେ କରିବା ନଡ଼ିଆର ଗୋଟେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା। ଆକ୍ଚୁଆଲି ୟା ଭିତରେ ଆକ୍ଚୁଆଲି ଗଜା ହେଇଯାଇଛି ଆଉ ୟାର ପାଣି ନା ପୁରା ତେଲ ଭାସୁଥିଲା, ମାନେ ନଡ଼ିଆ ତେଲ। ଯଦି ଏଇଭଳିଆ ଭାବରେ ଗଜା ହେଇଥିବ ନା, ତ ନଡ଼ିଆର ଯୋଉ ତେଲ ଅଂଶଟା ତା ପାଣିରେ ହିଁ ପଳେଇଯାଏ। ତ ମୁଁ ସେ ପାଣିଟା ପିଇଲି, ମାନେ ପୁରା ତେଲ ଭାସୁଛି ଏମିତିକା। ହଉ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆକୁ ଆମେ ପୁରା କୋରିକି ରେଡ଼ି କରିନେବା। ବେଶୀ ନାହିଁ, ମୁଁ ଫାଳେ ହିଁ କରିବି। ନାଇଁ, ଏଇଟା କରିବି, ଏଇଟା କରିବି, ଫାଳେ କରିମି। କୋରିକି ପ୍ରସ୍ତୁତ କରିବା ଆଜିର ନୂଆ ଆଉ ଗୋଟେ ୟୁନିକ୍ ରେସିପି।
ସେଟା ଗାରିମା ସେଠିକି ଯାଇଥିଲେ ଜାଣିପାରିଥାନ୍ତା।
ଟିକେ ମୁଁ ଖାଇକି ଦେଖୁଛି। ଟେଷ୍ଟି, ମାନେ ଯେମିତି ତାଳ ଗଜା ଲାଗେ, ଡିଟୋ ସାରକ ଲାଗୁଛି। ଚାଲ, ଲେଟ୍ ହେଇଯିବ। ଇଏ ମୁଁ କୋରିକି ନେଇ ଆସିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଗୋଟେ ସୁନ୍ଦର ସୁଇଟ୍ ରେସିପି। ତ ଏଥିରେ ପ୍ରଥମେ ଆମେ ଦବା ହଳଦୀ ଟିକେ, ଲୁଣ ବହୁତ କମ୍ ଦବା, ଏଥିରେ ଲଙ୍କାଗୁଣ୍ଡ ଆଉ ଦବା ବେସନ। ନଡ଼ିଆର ପାଣି ଅଂଶ ଥାଏ, ତେଣୁ ପ୍ରଥମେ ପାଣି ଦବା ନାହିଁ, ନହେଲେ ଖରାପ ହେଇଯିବ। ପାଣି ବି ଜରୁରତ ହିଁ ନାହିଁ, ସେ ଅଟୋମେଟିକାଲି ହେଇଯିବ। ତାକୁ ଏବେ ଭଲସେ ଗୋଳେଇ ନେବା। ତ ଆଜି ଗୋଟେ ଭଉଣୀ ଗୋଟେ କମେଣ୍ଟ କରିଥିଲା, ଆଜି ନୁହେଁ କାଲି। ତ ସେ ଭଉଣୀଙ୍କର କଥା ଶୁଣିକି, ତାଙ୍କ କମେଣ୍ଟ ଶୁଣିକି ମୁଁ କ'ଣ ମାନେ ହସିବି କି ରାଗିବି ମୁଁ ନିଜେ କିଛି ଭାବି ପାରିଲିନି। ରାଗିବା କଥା ନୁହଁ, ମେ ବି ସିଏ କ'ଣ ଭାବୁଛନ୍ତି କ'ଣ ନାହିଁ, ତାଙ୍କ ମାନେ ସିଏ ଭାବୁଛନ୍ତି କ'ଣ ମୁଁ ସେଇଟା କିଛି ବୁଝିପାରିଲି। ଆକ୍ଚୁଆଲି ଭାବୁଛନ୍ତି ଯାହା ମୁଁ ଟିକେ ବୁଝିପାରୁଛି, ସେଇଟା ମୁଁ ଆପଣମାନଙ୍କୁ ବିସ୍ତାର ସହ ବୁଝେଇଦେବି ଆଉ ସେ ଭଉଣୀକୁ ବି ବିସ୍ତାର ସହ ବୁଝେଇଦେବି। ପ୍ରଥମେ ୟାକୁ ଭଲସେ ଗୋଳେଇ ନେବା, ଠିକ ଅଛି? ଦେଖ, ପୁରା ପରଫେକ୍ଟ ଭାବରେ ଗୋଳେଇଗଲା, ଆଉ କିଛି ଦରକାର ନାହିଁ। ବେସନ ବି ଆଉ ଦରକାର ହେବନି, କାହିଁକିନା ଆମର ବାଇଣ୍ଡିଂ ହେଇଯାଇଛି। ଏବେ ଟିକେ ପାଣି ଦରକାର। ଭଲସେ କ୍ଲିନ୍ ହାତ ହେଇଯାଇଛି, ନହେଲେ ଏଟା ଗୋଳା କରିହେବନି, କାହିଁକିନା ହାତରେ ଟିକେ ଲାଗି ଲାଗି ରହିବ। ତ ଏଇଭଳିଆ ଭାବରେ ଗୋଲ କରିପାରିବେ, ସିଲିଣ୍ଡର ସାଇଜ୍ ବି କରିପାରିବେ, ନହେଲେ କଟଲେଟ୍ ଭଳିଆ ବି ଛାଣି ପାରିବେ। ତ ମୁଁ କଟଲେଟ୍ ଭଳିଆ କରୁଛି, ତାକି ଇଜି ହବ, ଶୀଘ୍ର ସିଦ୍ଧ ହେଇଯିବ। ଚାଲନ୍ତୁ। ତେଲ ବସେଇ ଦେଇଛି ଗରମ ହେବା ପାଇଁ। ଗରମ ହେବା ଭିତରେ ଚାଲନ୍ତୁ ସେ ଭଉଣୀ ପଢି ଦେଇଥିବା କମେଣ୍ଟର ଲାଇନ୍ ଟିକେ ପଢି ନେବା। ସେ ଲେଖିଛନ୍ତି ପ୍ରଥମ ଲାଇନ୍, ଯେତେବେଳେ କାହ୍ନା ସତରେ ଖାଉଥିଲେ ସେତେବେଳେ ଯଶୋଦା ମା ତେନ୍ତୁଳି ଛାଟରେ ପିଟୁଥିଲା, ଆଉ ତମେ ଖାଲି ମୂର୍ତ୍ତି ଧରି ନିଜର ମୂଲ୍ୟବାନ ସମୟ ନଷ୍ଟ କରୁଛ। ଏବେ ଆମେ ପକେଇଦେବା। ମୁଁ ଏବେ ସିମ୍ କରିଦେଇଛି, କାହିଁକିନା ସିଦ୍ଧ ବି ହବା ଦରକାର ନା। ଚାଲ, କହିବାକୁ ଚାହୁଁଛି ତ ଭଉଣୀ, ଯାହାକୁ ତମେ ମୂର୍ତ୍ତି ବୋଲି ଅପମାନ କରୁଛ, ସେଇଟା ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ ସହିତ ସମାନ ହେଲା। କାହିଁକି କହିଲ? ସମାନ ନୁହଁ, ଅପମାନ ହିଁ ହେଇଯିବ। କାହିଁକି କହିଲ? ଶ୍ରୀକୃଷ୍ଣଙ୍କ ଅବତାର ପରେ ମହାପ୍ରଭୁ ନୀଳମାଧବ ରୂପରେ ହିଁ ଆସିଥିଲେ, ଆଉ ନୀଳମାଧବ ପରେ ସେ ଆମ ଜଗନ୍ନାଥ ରୂପରେ ହିଁ ଆମ ଶ୍ରୀକ୍ଷେତ୍ରରେ ଅଛନ୍ତି।
ତ ତେଣୁ ତମେ ଇନଡାଇରେକ୍ଟଲି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଅପମାନ କରୁଛ। ହିନ୍ଦୁ ହେଇକି ଏଭଳିଆ କଥା କେବେ ବି ଧରିବନି। ନେକ୍ସଟ ଟାଇମ୍ ନା ମତେ କହିବ, ନା ହିଁ ଆଗକୁ କହିବ, ନା କେବେ ବି ମନରେ ଆଣିବ। ଏଇଟା ମନେ ରଖିଥାଅ। 50 ହବା ଉପରେ ଆଉ ବାସ୍ନା ପୁରା ନଡ଼ିଆ ତେଲ ଭଳିଆ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି। ଆଉ ମୋର ବି ବଢିଆ ରଙ୍ଗ ଫୁଲିଛି। ମୁଁ ଆପଣମାନଙ୍କୁ କ୍ଲୋଜରେ ଦେଖାଉଛି। ତ ଇଏ ମୋର ହବା ହେଇଗଲାଣି, ହବା ଉପରେ ନୁହଁ, ହେଇଗଲାଣି ଆଉ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆପଣମାନେ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି। ଆରେ ବାପରେ ବାପ, ପୁରା ଅସମ୍। ଆରେ ଆରେ ଆରେ, ଗ୍ୟାସ୍ ତ ବନ୍ଦ କରିଦିଏ। ତ ଚାଲନ୍ତୁ, ଆକୁ ଆମେ ନା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଭିତରେ ଦେଖିବି କେମିତି ହେଇ। ତ ସେକେଣ୍ଡରେ, ଖାଲି ମୂର୍ତ୍ତି ଧରିକି ନିଜର ମୂଲ୍ୟବାନ ସମୟ ନଷ୍ଟ କରୁଛ। ମୂଲ୍ୟବାନ ସମୟ ଏଇଟା ହିଁ କୁହାଯାଏ ଯୋଉଟାକି ମୁଁ ଭକ୍ତିରେ ହିଁ ମୁଁ ଦେଇଛି, ପୂଜା ପାଠରେ ହିଁ ଦେଇଛି, ମାଳା ଜପରେ ହିଁ ଦେଇଛି। ଯେତେବେଳେ ମୁଁ ରିଲ୍ସ ଟିକଟକ୍ ବନାଉଥିଲି, ସେଇଟା ହିଁ କୁହାଯିବ ମୂଲ୍ୟହୀନ ସମୟ। ସେଟାର କୌଣସି ମୂଲ୍ୟ ନାହିଁ। ମୁଁ ସେସବୁ ରିଲ୍ସ ବନେଇବା ଟାଇମଟାକୁ ମୁଁ ଛାଡ଼ି ଦେଇଛି। ମୁଁ ରିଲ୍ସ ଏବେ ବିଶେଷ ଟାଇମ୍ ଦଉନାହିଁ। ଆଗରୁ ଯେମିତି ରିଲ୍ସ ପାଇଁ ମୁଁ ପୁରା ଟାଇମ୍ କାଢୁଥିଲି ଆଉ ଟାଇମ୍ ଦଉଥିଲି, ସେସବୁକୁ ବନ୍ଦ କରିକି ମୁଁ ଏଇ ଲାଇନରେ ଯାଇଛି। ଆଉ ତମେ ମତେ କହୁଛ ମୂଲ୍ୟବାନ ସମୟ। ମୂଲ୍ୟବାନ ସମୟ ମୋର ବହୁତ ମୁଁ ନଷ୍ଟ କରିସାରିଛି, ତେଣୁ ମୁଁ ଆଗକୁ କରିବାକୁ ଚାହୁଁନାହିଁ। ସୋ ସେଥିପାଇଁ ମୁଁ ଏଇ ଲାଇନରେ ହିଁ ଆସିଛି। ତ ଆଉ ଗୋଟେ କଥା ମୁଁ ଶୁଣିକି ହସ ଲାଗୁଛି କି ଏସବୁକୁ ଦେଖିକି ତମମାନେ ଏମିତି କହୁଛ ଯୋଉଟାକି ତମକୁ ଲାଗୁଛି ଏଇଟା ମୂଲ୍ୟହୀନ ବୋଲି, କାରଣ ତମେ ଗୋଟେ ଓଡ଼ିଆ। ତମେ ଓଡ଼ିଆ ହେଇକି ଆମ ଓଡ଼ିଆ ଧର୍ମକୁ ନେଇକି ଏମିତି କଥାବାର୍ତ୍ତା କରୁଛ। ଆରେ, ଫରେନର ଲୋକମାନେ ଆମ କଲଚରକୁ ଆକ୍ସେପ୍ଟ କରୁଛନ୍ତି, ତମେ ମାନେ ସେମାନଙ୍କ କଲଚର ଆକ୍ସେପ୍ଟ କରିକି ଆମ କଲଚରକୁ ମାନେ ଭୁଲିବାକୁ ବସିଛ। କିନ୍ତୁ ଆଶ୍ଚର୍ଯ୍ୟ କଥା, ତମ କଥା ଶୁଣିକି ମତେ ନା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ହଉ, ତାପରେ ଲେଖିଛନ୍ତି, ଠାକୁରଙ୍କୁ ଭକ୍ତି କରିବା ଭଲ କଥା, ବଟ୍ ନିଜର କର୍ମ ଆଉ କର୍ତ୍ତବ୍ୟ ଭୁଲିବା କଥା ନୁହଁ। ତମକୁ କିଏ କହିଲା କି ମୁଁ ମୋର କର୍ମ ଆଉ କର୍ତ୍ତବ୍ୟ ଭୁଲି ଯାଉଛି ବୋଲି? କରୁଛନ୍ତି ସେମାନେ କେବେ ବି ତାଙ୍କ କର୍ମ ଆଉ କର୍ତ୍ତବ୍ୟକୁ କେବେ ବି ଅବହେଳା କରିବେନି, କେବେ ବି ନୁହଁ। କାରଣ ସେମାନେ କର୍ତ୍ତବ୍ୟ ଆଉ କର୍ମ ସେମାନେ ସେତିକି ତୁଲେଇଛନ୍ତି ବୋଲି, ସେ ଲାଇନରେ ସେମାନେ ସେତିକି ଠିକ ଭାବରେ ଅଛନ୍ତି ବୋଲି ସେମାନେ ଭକ୍ତି ଲାଇନକୁ ଆସିପାରିଛନ୍ତି। ତମକୁ କିଏ କହିଲା କି ମୁଁ ମୋର କର୍ତ୍ତବ୍ୟ ଆଉ କର୍ମ କରୁନି ବୋଲି? କର୍ତ୍ତବ୍ୟ କଣ ଜାଣିଛ? କର୍ମ କଣ ଜାଣିଛ? ଗୋଟେ ହାଉସ ୱାଇଫ ପାଇଁ ତାର କର୍ମ କର୍ତ୍ତବ୍ୟ ହଉଛି ତା ଫ୍ୟାମିଲି। ତମକୁ କଣ ଲାଗୁଛି ମୁଁ ଏସବୁ ଛାଡିକି ମୁଁ କେବଳ ଭକ୍ତିରେ ଅଛି, ସେମାନଙ୍କୁ ନେଗ୍ଲେକ୍ଟ କରିକି? ମୁହଁରେ କହିଲେ ସେଟାକୁ ଲୋକ ତାରିଫ ବୋଲି କହିପାରନ୍ତି। ଗୋଟେ ଝିଅ ତା ବାପ ଘରେ ରୁହେନି କଣ ପାଇଁ ଜାଣିଛ? ଗୋଟେ ବାପ ଘରେ ରହିବା ସେ ଭୁଲି ଯାଇଛି, କାରଣ ମୋ ଫ୍ୟାମିଲିରେ ମୋର ଶାଶୁ ଶ୍ୱଶୁର ପାଖରେ କେହି ନାହାନ୍ତି। ମୁଁ ମାଇଣ୍ଡରେ ଏଇଟା ରଖିଥାଏ, ମୋ ଶାଶୁ ବହୁତ କଷ୍ଟରେ ସେମାନେ ଚାଲି, ମୋ ଶାଶୁ ଚାଲି ପାରନ୍ତିନି। ତେଣୁ ମୋ ମାଇଣ୍ଡରେ ଏଇଟା ଆସେ, ନାଇଁ, ମୁଁ ରହିବିନି ମୋ ବାପ ଘରେ ଗୋଟେ ଦିନ, ଗୋଟେ ଉଳି ରହିବିନି, କାରଣ ମୋ ଶାଶୁ କଷ୍ଟରେ ସେଠି ଥିବେ। ମୋ ଶାଶୁ କଷ୍ଟରେ କୌଣସି କାମ କରିପାରିବେନି। ସିଏ କେବେ ବି ମୁହଁରେ କୁହନ୍ତି ନାହିଁ କି ତୁ ଯାନି, ତୁ ଯାଇକି ରହନି, ମୁଁ କରିଦେବି। ସେ କଥା କୁହନ୍ତି ମୁଁ କରିଦେବି, କିନ୍ତୁ ମୁଁ ଜାଣିଛି ସେ କେତେ କଷ୍ଟରେ କରିବେ। ସୋ ସେଇ କଷ୍ଟଟା ମୁଁ ଅନୁଭବ କରେ ବୋଲି ମୁଁ କେବେ ବି ସେଠି ରୁହେନି, ମୁଁ ପଳେଇ ଆସେ। ନାଇଁ ନାଇଁ, ମୋ ଘରେ ମୋ ଶାଶୁ ଅଛନ୍ତି ଯେଉଁଟାକି ପାରିବେନି, କାମ କରିପାରିବେନି, ତ ମୁଁ ତାଙ୍କୁ ଛାଡ଼ିକି ଏଠି ଆସିକି ଏନ୍ଜୟ କରିପାରିବିନି କି ଏଠି ଶୋଇକି ଆରାମରେ ମା ହାତରେ ରନ୍ଧା ଖାଇପାରିବିନି। ସୋ ସେଇ ମେଣ୍ଟାଲିଟି ରଖେ ବୋଲି ମୁଁ ଆଜି ପର୍ଯ୍ୟନ୍ତ ମୋ ବାପ ଘରେ ରହିବା କେବେ ବି ଦେଖିଛନ୍ତି? ମୋ ବ୍ଲଗ୍ରେ ମୋ ବାପ ଘରେ ରହିବା ଦେଖିଛ? ଏତେ ବର୍ଷ ମୁଁ ବ୍ଲଗ୍ କଲିଣି, କେବେ ଦେଖିଛ ମୋ ବାପ ଘରେ 3 ଦିନ, 4 ଦିନ, 2 ଦିନ ରହିବା ଦେଖିଛ? ରାତି ବିତେଇବାରେ ଦେଖିବା ବହୁତ କଷ୍ଟ। ହଁ, ରାତି ଏମିତି ଗୋଟେ ରାତି ପୁଣି ଭୋର ଭୋର ପଳେଇ ଆସିଥିବି ଯଦି ମୁଁ ଗୋଟେ ରାତି ନ ଆସିପାରିଲେ। ଏମିତି ତମେ ତାଙ୍କୁ କହିବ କର୍ତ୍ତବ୍ୟ କଣ? କହିବିନି କି ଏଇଟା ତୁ କରୁଛୁ, ତମେ କରୁଛ ବୋଲି ବହୁତ ମାନେ କହୁଛ ଗର୍ବରେ। ନାଇଁ, ଏଇଟା ଗର୍ବ ନୁହଁ। ଯେହେତୁ ତମେ ମତେ କହିଲେ ମୁଁ ସେ କଥା କହୁଛି। ହଁ, ମୁଁ ଭିଡ଼ିଓରେ ଦେଖେଇ ପାରେନି। କାହିଁକି, କେମିତି ଦେଖେଇବି? କାରଣ ମୁଁ ନିଜେ ହିଁ କରୁଛି ସବୁ। ମୁଁ ଭିଡ଼ିଓ ସୁଟ୍ କରିବି, ମୁଁ ଏଡିଟିଂ କରିବି, ମୁଁ ଅପଲୋଡ କରିବି। ତ ମୁଁ ଯଦି ସେ ସବୁକୁ ସୁଟ୍ କରିବାରେ ଲାଗିବି, ତାହେଲେ ତ ସବୁ କିଛି ଲେଟ୍ ହିଁ ହେଇଯିବ। କାହିଁକିନା ମତେ ଯେତିକି ମୋ ଦିନ ସାରା ଯେତିକି କାମ କରେ ନା, ଗୋଟେ ଟାଇମରେ ହିଁ କରେ। ଏଇଟା ଏତିକି ଟାଇମ୍, ସେଇଟା ସେତିକି ଟାଇମ୍, ସେଇଟା ସେତିକି ଟାଇମ୍ ଦେଲେ ଯାଇକି ମୁଁ ଟାଇମ୍ ମେଣ୍ଟେନ୍ କରୁଛି। ତମେ ଭାବନି ଯେ ମୁଁ ଏସବୁକୁ ବାଦ କରିଦେଇକି ମୁଁ ଏସବୁରେ ଅଛି। ନାଇଁ, ମତେ ଟାଇମ୍ ମେଣ୍ଟେନ୍ କରିବାକୁ ହେଲେ ମତେ ସେତିକି ଟାଇମ୍ ଦବାକୁ ପଡୁଛି। ଆଉ ଏଇସବୁ ଟାଇମ୍ ଦେଇକି ବି ମୁଁ ବହୁତ ହ୍ୟାପି ଅଛି। ଆଉ ବହୁତ ମୁଁ ବାସ୍ ଏତିକି ହିଁ ଜାଣିଛି, ମୋ ଫ୍ୟାମିଲି, ମୋ ମା ମତେ ଏତିକି ବାସ୍ ଶିଖେଇଛନ୍ତି, ଯାହା ବି ହେଇଯାଉ କେବେ ବି ଶାଶୁ ଶ୍ୱଶୁରଙ୍କୁ ଅବହେଳା କରିବୁନି। କର୍ମ ଫଳ ତୋତେ ଭୋଗିବାକୁ ପଡିବ। ତୁ ଯୋଉ ଭଳିଆ କର୍ମ କରିବୁ, ତୋତେ ସେଇଭଳିଆ ଫଳ ମିଳିବ। ଏଇ ଲାଇନଟା ମତେ ମୋ ଘର ଲୋକ ଶିଖେଇଥାନ୍ତି। ତେଣୁ ଯେତେବେଳେ ଆମେ ଆମ ବାପା ମାଆଙ୍କୁ ଏତେ ଭଲ ପାଉଛେ, ତ ତାହେଲେ ମୁଁ ଏଠି ଆସିକି ମୋ କର୍ତ୍ତବ୍ୟ ଅବହେଳା କରିବି ବୋଲି କେମିତି ଭାବି ପାରୁଛ?
ଆଉ ଏଇଟା ଲେଖି ଦଉଛ ଯେମିତି ମୁଁ ଦେଖାଏନି, ଠିକ ଅଛି, ମୁଁ କେମିତି କ'ଣ କରୁଛି, ସେବା କରୁଛି ତାଙ୍କର, ମୁଁ ଦେଖାଏନି, ଠିକ ଅଛି, କିନ୍ତୁ ଶାଶୁ ଶ୍ୱଶୁରଙ୍କର ଯୋଉ ବୟସ ଅନୁସାରେ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇବା ପସିବୁଲ କି? ମୁଁ ସେମାନଙ୍କୁ କୋଉ କଣ୍ଡିସନରେ ତାଙ୍କୁ ଖୁଏଇବି, କୋଉ କଣ୍ଡିସନ ତାଙ୍କୁ ଖାଇତେ ଦଉଛି, କୋଉ ଟାଇମରେ ମେଡିସିନ ଦଉଛି, କୋଉ ଟାଇମରେ ମୁଁ ତାଙ୍କର ଘଷାମୁଡ଼ା କରୁଛି, ମୁଁ ସେଇଟା ଦେଖିପାରିବି କି? ସେଇଟା ଦେଖି ହବ ନାହିଁ। କାହ୍ନାର ଦେଖେଇ ପାରୁଛି ଏଥିପାଇଁ କି ମତେ ଲାଗେ କି ମୁଁ ଯଦି ତା ସହିତ ଟାଇମ୍ ସ୍ପେଣ୍ଡ କରି ଖୁସି ହଉଛି, ତ ମୁଁ ତମମାନଙ୍କୁ ଦେଖାଉଛି ଏଥିପାଇଁ କି ତମମାନେ ବି ଦେଖି ଖୁସି ହବ। ସେବା ତ ଘର ଲୋକଙ୍କର ସମସ୍ତେ କରନ୍ତି ସବୁ। ମୋ ମତରେ ମୁଁ ତ ବହୁତ ବହୁତ ଫ୍ୟାମିଲିକୁ ଦେଖୁଛି ଯେଉଁମାନେ ଅଲଗା ରହୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ମାର ଗୁଲି ଦେଖିଛି ବହୁତ ଜଣ। ଏଟା କହିବିନି କି ସମସ୍ତେ, କିନ୍ତୁ ବହୁତ ଅଛନ୍ତି ସେ ତାଙ୍କ ଶାଶୁ ଶ୍ୱଶୁର ପାଖରେ ହିଁ ସେବାରେ ତାଙ୍କର ରୁହନ୍ତି। ଏଥିପାଇଁ କାରଣ ସେତିକି ସେମାନେ ଜାଣିଛନ୍ତି କର୍ମଟା କାହାକୁ କୁହାଯାଏ, କର୍ତ୍ତବ୍ୟ କାହାକୁ କୁହାଯାଏ, ସେମାନେ କରନ୍ତି। ମୁଁ ଦେଖିଛି ବି, କିଛି ଦେଖିଛି ଖରାପ, କିଛି ଦେଖିଛି ଭଲ, ବଟ୍ ସେଟା ଛାଡ଼। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଇବ। ତେଣୁ ମୁଁ ମୋ କର୍ମ କର୍ତ୍ତବ୍ୟ ସେତିକି ଠିକ ଭାବରେ କରୁଛି ବୋଲି କରୁଛି ଭାବି, ମୁଁ ଯେତିକି ପାରୁଛି କରୁଛି। ତାପରେ ବି ଭୁଲ ଭାଲ ଯଦି ହେଇଯାଇଥିବ, ସେଇଟା ଭଗବାନ ସେଟା ବୁଝିବେ, ମୁଁ ଆଉ କଣ କହିବି। କିନ୍ତୁ ମୁଁ ଯେତିକି ଚେଷ୍ଟା କରିଛି ସେତିକି କରିପାରିଛି। ଆପଣମାନେ ଦେଖିପାରୁଥିବେ ମୁଁ ଘରୁ ହିଁ ବାହାରେ ନାହିଁ, ବୁଲାବୁଲି ତ ଛାଡ଼, ପସିବୁଲ ବି ହେଇପାରୁନି, କାରଣ ମୋ ଫ୍ୟାମିଲିରେ କେହି ନାହାନ୍ତି। ଆଉ ଖାସ କରିକି ଗୋଟେ ବାପା ମା ପାଖରେ ଯେତେବେଳେ ତାଙ୍କର ମାନେ ତାଙ୍କ ଆଖି ସାମ୍ନା ତାଙ୍କ ଝିଅର ଯେତେବେଳେ ଡେଥ୍ ହେଇଯାଏ ନା, ତେଣୁ ସେ ବାପା ମାଙ୍କ ପାଖରେ କୋଉ କଣ୍ଡିସନରେ ସେମାନେ କୋଉ ଭଳିଆ ଦିନ ବିତଉଥିବେ ତମେ ଚିନ୍ତା କରିପାରୁଥିବ। ତେଣୁ ସେଇ କଣ୍ଡିସନରେ ତ କେବେ ବି ନୁହଁ ତାଙ୍କୁ ଛାଡ଼ିକି ଯିବାଟା ହେଲା। ତେଣୁ ମୁଁ ସେଇଆ ଭାବେ କି ନାଇଁ, ଏବେ ଆମ ହଜବେଣ୍ଡ ୱାଇଫ କେବଳ ତାଙ୍କ ପାଖରେ କେବଳ ଆମେ ଦି ଜଣ ହିଁ ରହିବା ଉଚିତ। ତାପରେ ଛାଡ଼ି ତମେ ଆଜି ନହେଲେ ତମେ କାଲି ଏନ୍ଜୟ କରିପାରିବ, ଲାଇଫରେ ବୁଲି ପାରିବ, କିନ୍ତୁ ଏବେ ତ କର୍ତ୍ତବ୍ୟ, ଏଇଟାକୁ କୁହାଯାଏ କର୍ତ୍ତବ୍ୟ। ଓକେ, ତମେ ସିନା ଏତେ ଲାଇନ୍ ଲେଖିଦେଲ, କିନ୍ତୁ ଚିନ୍ତା କର ମତେ କେମିତି ଲାଗୁଥିବ। ଅବଶ୍ୟ ମତେ ଖରାପ ଲାଗୁନି। ହୁଏତ ତମ ମାଇଣ୍ଡରେ ଇଏ ଆସୁଥିବ କି ମୁଁ ଦେଖୁନି, ମାନେ ହୁଏତ ମୁଁ କିଛି କରୁନି, ମୋ ଶାଶୁ ସବୁ କରୁଛନ୍ତି, ଇଏ ଖାଲି। ନାଇଁ ରେ ଭାଇ, କର୍ତ୍ତବ୍ୟ ବି କରିବାକୁ ପଡିବ, କିନ୍ତୁ ସେଇ ପାଇଁ ନା ତମକୁ ବହୁତ କିଛି ତ୍ୟାଗ କରିବାକୁ ପଡିବ, କିଛି ଜିନିଷ ଛାଡ଼ିବାକୁ ପଡିବ, ଯେମିତିକି ତମେ ବୁଲାବୁଲି ଛାଡ଼ିବାକୁ ପଡିବ, ଆଉ କେଇଠି ରହିବାକୁ ଛାଡ଼ିବାକୁ ପଡିବ। ଆଗରୁ ମୁଁ ରହିପାରିଥାନ୍ତି, ଏବେ ତ ଯାହା ବି ହଉ, ଏବେ ତ ମାଙ୍କର କଣ୍ଡିସନ ଯାହା ତ ମୁଁ ରହିପାରୁନି, ତ ତାପରେ ବାବୁ ଅଛି, ତ ତେଣୁ ମତେ ତ ଏବେ କୋଉଠି ରହିବା ପସିବୁଲ ବି ନୁହଁ। ଓକେ, ଛାଡ଼। ତା ଛଡ଼ା ତମେ କେତେ ରାତିରୁ ଉଠି କାମ କରୁଛ ସେଇଟା ବି ଭିଡ଼ିଓରେ କୁହନ୍ତୁ। ମୁଁ କହିଦଉଛି କ'ଣ କ'ଣ କରୁଛି, କିନ୍ତୁ ମୁଁ ସେଇଟା କେବେ ଭିଡ଼ିଓରେ ଦେଖେଇ ପାରିବି ନାହିଁ, କାରଣ ମୁଁ ଯଦି ଭିଡ଼ିଓରେ ଦେଖିବି, ଯୋଉ ଜିନିଷ ମୁଁ ଅଧଘଣ୍ଟା ସାରିବା କଥା ଗୋଟେ ଭିଡ଼ିଓ ସୁଟ୍ କଲେ ସେଟା ନା ଘଣ୍ଟାଟେ ଲାଗିଯିବ। ଆଉ ଯଦି ମୁଁ ଘଣ୍ଟାଟେ ଘଣ୍ଟାଟେ ସବୁ ଜିନିଷ ଲଗେଇବି, ତାହେଲେ ଚିନ୍ତା କର ମୋ ଟାଇମଟା ପୁରା କୋଉ ଭଳି ଭାବରେ ଯିବ, ସବୁ ଜିନିଷ ଓଲଟ ପାଲଟ ହବ। ଆଉ ମୋ ଫ୍ୟାମିଲିରେ ଆଜିକାଲି ଶୁଣନ୍ତୁ, ଫ୍ୟାମିଲିରେ ଗୋଟେ ନା ଗୋଟେ ଲୋକ ଟିକେ ମାନେ ସର୍ଟ ଟେମ୍ପର ଥିବ, ତେଣୁ ଟାଇମ୍ ଅନୁସାରେ ତାଙ୍କୁ ଯଦି ଖାଇତେ ନ ମିଳିବ ଗାଳି ଶୁଣିବାକୁ ପଡ଼ିବ। ତେଣୁ ସବୁକିଛି ନେଇକି ମ୍ୟାନେଜ କରିବାକୁ ପଡ଼ିବ। ତେଣୁ ଗାଳି ନ ଶୁଣିବା ପାଇଁ ତ ତା ବ୍ୟବସ୍ଥା ବି ମୋତେ କରିବାକୁ ପଡ଼ିବ। ତ କେତେ ରାତିରେ ଉଠୁଛି? ତ ମୁଁ ରାତିରୁ ବେଶୀ ରାତିରେ ଉଠେ ନାହିଁ, ମୁଁ କହିଦେଉଛି। ମୁଁ 4:45ରୁ ଉଠେ। ପ୍ରଥମେ ମୁଁ ଘର ଝଟେଇ ଦିଏ, ଝଟେଇ ସାରିଲା ପରେ ଫୁଲ ତୋଳିବାକୁ ଯାଏ। ଫୁଲ ତୋଳି ଆଣିକି ରଖି ସାରିଲା ପରେ ମୁଁ ଗାଧେଇବାକୁ ଯାଏ। ଗାଧେଇକି ଆସିଲା ସୁଦ୍ଧା ମୁଁ 5:10 ଭିତରେ ମୋର ଗାଧୁଆ ସରିଯାଏ। ଆଉ ହେଉଛି 6ଟା ସୁଦ୍ଧା ମୋର ପୂଜା ସରିଯାଏ, କାରଣ ପୂଜା ମୋତେ ବହୁତ ସମୟ ଲାଗେ, କାହିଁକିନା କାହ୍ନାର ଯେତିକି ସବୁ ଆୟୋଜନ କରିସାରିଲା ଗୋଟେ ସମୟ ଲାଗେ, ଘର ଅନ୍ୟ ଦେବାଦେବୀଙ୍କୁ ବି ପୂଜା କରିସାରିବାକୁ ସମୟ ଲାଗେ। ତ 6ଟା ସୁଦ୍ଧା ମୋର ପୂଜା ସରିଯାଏ। ତୁଳସୀ ପୂଜା କରିଦିଏ। ତୁଳସୀ ପୂଜା କରିସାରିଲା ପରେ ମାଳା ଜପ କରେ, ସେଇପାଇଁ ମୋତେ 15ରୁ 20 ମିନିଟ୍ ଲାଗେ। ତ 6:30 ସୁଦ୍ଧା ମୋର ସବୁ ସରିଯାଏ, ପୂଜା ପାଠ ବିଷୟରେ କଥା କହୁଛି। 6:30ରେ ଆସିକି ମୁଁ ଚାହା ବସାଏ, ମା ବି ଉଠି ସାରିଥାନ୍ତି, ତ ମାଙ୍କର ଆଉ ମୋର ଚାହା ବସାଏ, ଆଉ ସାଇଡ଼ରେ ବାବୁର କିଛି ଗୋଟେ ବ୍ରେକଫାଷ୍ଟ ବନାଏ। ତ 6:45 ସୁଦ୍ଧା ମୁଁ ବାବୁର, 7ଟା ସୁଦ୍ଧା ବାବୁର ବ୍ରେକଫାଷ୍ଟ ଆଉ ଆମର ଶାଶୁ ବୋଉର ଚାହା ପିଆ ବି ସରିଯାଏ। ଦେନ୍ ତାପରେ ମୁଁ ଆରମ୍ଭ କରେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆମ 7:30 ସୁଦ୍ଧା କମ୍ପ୍ଲିଟ୍। ଯୋଉ 7:30 ସୁଦ୍ଧା ଆପଣମାନେ ସାୟଦ କିଛି ଲୋକ ବେଡ୍ ଛାଡ଼ି ନଥିବେ, ସେଇ ସମୟରେ ମୁଁ ମୋ ସକାଳରେ ବହୁତ କାମ କରିଦିଏ। ଯେ ଏଇଟା ଜାଣିଥାଅ, ଯେତେ ସକାଳୁ ଉଠିବ ସେତେ ଶୀଘ୍ର କାମ ସରିବ। ତାପରେ ମୋର ଚାଲେ କିଛି ସମୟ ମୁଁ ମୋର ରିଲ୍ସ ତ ବନେଇବା ଛାଡ଼, କିଛି ସମୟ ମୁଁ ବାବୁଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ରିଲ୍ସ ବନାଏ। ତା ସହିତ ନହେଲେ ମାନେ କ'ଣ କହିଲେ ମୁଁ କିଛି ବ୍ଲଗ୍ ବନାଏ। ତା ଭିତରେ ମୁଁ ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଏ। ମୁଁ ବହୁତ ଜଲ୍ଦି ଲଞ୍ଚ କରେ, କାହିଁକିନା ମୋତେ ଶୀଘ୍ର ସାରିବାକୁ ପଡ଼େ। ତ 12ଟା ସୁଦ୍ଧା ମୁଁ ମୋର ଲଞ୍ଚର ପ୍ରସ୍ତୁତି ପୁରା କମ୍ପ୍ଲିଟ୍ କରିଦିଏ। ତ ଏତେ ସବୁ କରିସାରିଲା ପରେ 12ଟା ସୁଦ୍ଧା ରୋଷେଇ ସରିବ। 12ଟାରୁ 1:30 ପର୍ଯ୍ୟନ୍ତ ମୁଁ ଘର କାମ କରେ, ଯେମିତି ଲୁଗା ସଫା ହଉ, ଲୁଗା ଉଠେଇବାର ଥାଉ, ବାବୁର ଲୁଗା ସଫା କରିବା ଥାଉ, ଠାକୁର ବାସନ ଧୋଇବାର ଥାଉ କିମ୍ବା ଆଉ କିଛି DIY, ଯେମିତି ମୋର କିଛି ସିଲେଇ କରିବାର ଥାଏ କି ଅନ୍ୟାନ୍ୟ ଜିନିଷ, ମୁଁ ଏଇ 1:30 ଭିତରେ କରେ। 1:30ରୁ ଖିଆ ହୁଏ, 2-2:30 ସୁଦ୍ଧା ମୋର ଘର କାମ ସରିଯାଏ, ଖାଇବା, ବାସନ ଧୁଆ। 2:30ରେ ଶୋଇବି, 3:30 ବେଳେ ଉଠିବି। 3:30ରେ ଉଠିକି ଘର ଝଟେଇବି, ଚାହା କରିକି ପିଇବି ଆଉ ଲୁଗା ଧୋଇ ସାରିକି ବନେଇବି ବାବୁର ମାନେ ଇଭିନିଂର ଖାଇବା ଗୋଟେ ବନେଇବି। ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ଆଗରୁ 15ରୁ 20 ମିନିଟ୍ ମୁଁ ଜପରେ ବସିବି, ମାଳା ଜପ କରିବି। ତାପରେ ଆସିଯାଏ ଡିନର ପ୍ରସ୍ତୁତ। ଡିନର ପ୍ରସ୍ତୁତ କରିସାରିଲା ପରେ ମୁଁ ଯାଇ ବାବୁର କାମ ସାରେ, କାହିଁକିନା ବାବୁ ରାତିରେ କ୍ଷୀର ପିଇବ। ତାପରେ ସିଏ ଶୋଇବ। ସିଏ ଶୋଇ ସାରିଲା ପରେ ଆମେ ସମସ୍ତେ ମିଶିକି ଡିନର କରୁ। ଡିନର କରିସାରିଲା ପରେ ମୁଁ ରାତିରେ ଅଇଁଠା ବାସନ ଜମା ରଖେନି, ତାକୁ ରାତିରେ ହିଁ ସବୁ କାମ ସାରିଦିଏ। ତାପରେ କାହାର ପାଣି ବୋତଲ ଦରକାର, କାହାର ବିଛଣା ସଜାଡ଼ିବା ଦରକାର, କାହାକୁ ମେଡ଼ିସିନ ଦରକାର, ଏତିକି ସବୁ ଦେଇ ସାରିଲା ପରେ ଆସେ ମୁଁ ମୋର ଶୋଇବା ଜାଗାକୁ। ଆସିଲା ପରେ କିଛି ଏଡିଟିଂ କରେ, କିଛି ସମୟ ଭିଡ଼ିଓ ଦେଖେ, କିଛି ରିଲ୍ସ ଦେଖେ। ତାପରେ ଯାଇକି ମୁଁ ଶୁଏ। ଶୋଇବା ଭିତରେ ମୋର ହେଇଯାଏ 11:30ରୁ 12ଟା। ପୁଣି ଉଠିକି ମୋର ଚାଲେ ମୋର ଡେଲି ରୁଟିନ୍। ତ ଏଇଭଳିଆ ଭାବରେ ହିଁ ମୁଁ ମୋର ଦିନଟା କାଟେ। କିନ୍ତୁ ଏଇସବୁ ଯେଟା କହିବା ଯେତେ ସହଜ, ତ ତାକୁ ମୁଁ ଯଦି ଭିଡ଼ିଓ ଆକାରରେ କରିବି ନା, ବହୁତ ସମୟ ଲାଗିଯିବ। ଆଉ ଭିଡ଼ିଓ ମୋତେ ନିଜେ ବନେଇବାକୁ ପଡ଼େ, ଏଡିଟିଂ କରିବାକୁ ପଡ଼େ ଆଉ ଅପଲୋଡ଼ କରିବାକୁ ପଡ଼େ। ତ ତେଣୁ ମୁଁ ଏସବୁ ଦେଖେଇ ପାରୁନି। ଆଉ ଏସବୁ ଦେଖେଇ ପାରୁନି ତା ମାନେ ନୁହେଁ କି ତମମାନେ ଭାବିବ କି ମୁଁ କିଛି କରୁନି। ମୁଁ ସବୁ କରେ, ବଟ୍ କିଛି ଦେଖେଇ ପାରେନି। କିନ୍ତୁ ଏଇଟା ନୁହେଁ ଯେ ମୁଁ ମୋ କର୍ମ କର୍ତ୍ତବ୍ୟକୁ ଅବହେଳା କରୁଛି। ମୁଁ ସବୁ ମୋ କର୍ମ କ'ଣ, କର୍ତ୍ତବ୍ୟ କ'ଣ, ମୁଁ ସବୁ ସେଇଟା ମାଇଣ୍ଡରେ ରଖିଛି। କାହିଁକି ନା କର୍ମ ଅନୁସାରେ ଫଳ ତୁମକୁ ମିଳିବ, ଭଗବାନଙ୍କର ଇଚ୍ଛା। ସତ୍ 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 ସତ୍। କାହିଁକିନା ଆଜି ମେଘ ପ୍ରବଳ ଉଠଉଛି, ବାର ବାର ଲାଇନ୍ କାଟୁଛି ଆଉ ପବନ ବହୁତ ଜୋରସେ ହଉଛି। ତ ଥିଲେ ତ ତେଣୁ ମୁଁ ତାଙ୍କୁ ସଠିକ୍ ଉତ୍ତର ଦେବାକୁ ଚାହିଁଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତେ ବଡ଼ ଲଙ୍ଗ ଭିଡ଼ିଓଟା ଦେଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରୁଥିବେ। ଆଉ ପ୍ଲିଜ୍ ଆପଣମାନେ ଭୁଲ ବୁଝନ୍ତୁ ନାହିଁ କି ମୁଁ ଏସବୁ କରୁଛି, ଏଇଟା ସବୁ ଖରାପ। ଏଇଟା ଖରାପ ନୁହେଁ ରେ ଭାଇ, ଏସବୁ ହିଁ ଭଲ। ତମେ ଚିନ୍ତା କରିବନି, ଏଥିରେ ବହୁତ ମାନେ ଇଫେକ୍ଟ ପଡ଼ିବ, ଯେଉଁଟାକି ମୋ ଉପରେ ପଡ଼ିଛି। ମୁଁ ଆପଣମାନଙ୍କୁ ବହୁତ ଜୋରସେ ପବନ ଦେଉଛି, ମାନେ ଏତେ ଶାନ୍ତି ଲାଗୁଛି, ମାନେ ଇଚ୍ଛା କରିବେ ନା, ତୁମେ ବାଡ଼ି ବଗିଚା ଯଦି ଥିବ ନା, ଓହୋ, ତୁମେ ଆରାମରେ ତୁମେ ପୁରା ମାନେ ଶାନ୍ତି ଭରା ତମକୁ ଲାଗିବ। ତ ବହୁତ ଆରାମ ଲାଗୁଛି। ଘରେ ତ ଲାଇନ୍ ରହୁନାହିଁ, ତ ଗୁଳୁଗୁଳି ଗରମ କରୁଛି। ତ ମୁଁ କହିଲି ଯାଇ ବାହାରକୁ ପଳେଇ ଯାଏ, କାହିଁକିନା ଓ ଆମର ଏଠି ଯେଉଁ ବହୁତ ଗଛ ଅଛି ନା, ସେ ଗଛ ପାଇଁ ତମର ଏତେ ଶାନ୍ତି ଲାଗିବ କି ତମକୁ ପୁରା ଏସି ଭଳିଆ ହାବା ଲାଗିବ। ହଁ, ତ କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ତ ଏଇ ଯେଉଁ ଭକ୍ତି କଥା ମୁଁ କହୁଛି, ଏଇ ଯେଉଁ ମାର୍କେଟ କଥା କହିଲେ, ଏଇଟା ସବୁ ଟାଇମ୍ ୱେଷ୍ଟ ନୁହେଁ। ତୁମେ ଚିନ୍ତା କରିପାରିବନି, ତମେ ନନଭେଜ୍ କେତେବେଳେ ଛାଡ଼ିଦେବ ତମେ ନିଜେ ଜାଣିପାରିବନି। ତ ଏମିତିରେ ତ ଆମ ଘରେ ଏଠି ନନଭେଜ୍, ପତିଦେବ ଯିଏ, ସେ ତ ବିନା ପିଆଜ ରସୁଣରେ ଖାଆନ୍ତି। ତ ମୋ ଫ୍ୟାମିଲି ଯିଏଠି, ମୋ ବାପ ଘର ଫ୍ୟାମିଲି ନନଭେଜ୍ ଥିଲା, ମୁଁ ସେତେବେଳେ ନନଭେଜ୍ ଖାଉଥିଲି। ତ ଏଠି ଆସିଲା ପରେ ବହୁତ ମାନେ ବନ୍ଦ ହୋଇଗଲା। ତ ଏଠି ଆସିଲା ପରେ ପିଆଜ ରସୁଣ, ପିଆଜ ବିନା ମୋ ଜୀବନ ନଥିଲା। ମୁଁ କ'ଣ କହିବି, ମାନେ ଗୋଟେ ଦିନ ଯଦି ପିଆଜ ନଥିବ ନା, ମୁଁ ପାଗଲା ହେଇଯିବି। ମାନେ ମୁଁ ବହୁତ ପିଆଜ ଖାଏ, ବହୁତ ପିଆଜ। ରସୁଣ ବହୁତ କମ୍ ଖାଏ। କଞ୍ଚା ରସୁଣ ମୁଁ କେବେ ବି ଖାଏନି, ଖାଲି ଶାଗରେ ପଡ଼ିଲେ ଖାଏ। ଆଉ ଆମର ତ ଝୋଳରେ କୌଣସି ତରକାରୀରେ ତ ରସୁଣ ପିଆଜ ପଡ଼ୁନଥିଲା, ତ ସେଟା ତ ଏତେଟା ହେଉନଥିଲା। କିନ୍ତୁ ପିଆଜ ମୋତେ ବହୁତ ପ୍ରିୟ, ମୁଁ କଞ୍ଚା ପିଆଜ ବହୁତ ଖାଏ। କିନ୍ତୁ ବିଶ୍ୱାସ କରିବେନି, ଯେତେବେଳେ ଏ ଲାଇନ୍ରେ ଆସିଲି ନା, ପିଆଜ ରସୁଣ ହିଁ ମୁଁ ଛାଡ଼ି ଦେଇଛି। ଆଉ ମାର୍କେଟରେ ମାନେ ଗୁପଚୁପ୍ ଦେଖିଲେ ମୁଁ କଣ୍ଟ୍ରୋଲ କରିପାରେନି। ଗୁପଚୁପ୍ ଦେଖିଲେ ମୁଁ ଜୀବନ ଚାଲିଯିବ, ମାନେ ମୁଁ କଣ୍ଟ୍ରୋଲ ହିଁ କରିପାରେନି। ମାନେ ଗାଡ଼ିରୁ ଏମିତି ଡିଆଁ ମାରିକି ମୁଁ ଖାଇବି, ମାନେ ଖାଇବି। କିନ୍ତୁ ବିଶ୍ୱାସ କରିବେନି, ଏବେ ଯଦି ମାର୍କେଟରେ ମୋତେ ଗୁପଚୁପ୍ ଖାଇବାକୁ ବି ମିଳୁନି, ମାନେ ପିଆଜ ପଡ଼ୁଛି ନା, ସମସ୍ତେ ଥୋଡ଼ି ନା ଖାଇବେ ନା ବିନା ପିଆଜ ରସୁଣର, ତ ମୋତେ ସେଠି ଘୁରିକି ଆସିବାକୁ ପଡ଼ୁଛି। ଆଉ ମାର୍କେଟରେ ଯଦି ଭୋକ ବି ପ୍ରବଳ ଲାଗିଥିବ, କିନ୍ତୁ ତୁମେ କିଛି ପାଇବନି ନା, ଦେଲେ ବି ମୁଁ କଣ୍ଟ୍ରୋଲ କରି ଘରକୁ ପଳେଇ ଆସୁଛି। ନାଇଁ, ମୁଁ ଘରକୁ ଯାଇ ଯାହାହେଲେ କିଛି ଗୋଟେ ଖାଇଦେବି, ମୁଁ ଭୋକରେ ରହିପାରିବି। ମୋ ପତିଦେବ କୁହନ୍ତି, ଖାଇଦେ, ଯଦି କିଛି ନ ମିଳୁନି ପେଟ ଖରାପ ହେବ, ଏସିଡ଼ିଟି ହେବ, ମୁଣ୍ଡ ପୁଣି ଧରିବ। ବଟ୍ ମୁଁ କୁହେ ନାଇଁ ଥାଉ। ଚିନ୍ତା କର, ଏସବୁ ଏତିକି ନା ଇଗ୍ନୋର ତମେ କରିପାରିବ ଯଦି ତମେ ଏ ଲାଇନ୍ରେ ଥିବ। ଆଉ ତମେ ଏସବୁରେ କେମିତି ଅଟୋମେଟିକାଲି ଛାଡ଼ିଯିବ, ତମେ ନିଜେ ବି ଜାଣିପାରିବନି। ତେଣୁ ଏଇଟା ହେଉଛି କେତେ ସୁନ୍ଦର ଇଫେକ୍ଟ। ତମେ ଚିନ୍ତା କର, ଆମେ ଯଦି ଏସବୁ ଛାଡ଼ି ପାରୁଛେ, ତ ଏଇଟା କିଛି ଖରାପ ଜିନିଷ ନୁହଁ। ତାକୁ କୁହନି ଯେ ଏଇଟା ଟାଇମ୍ ୱେଷ୍ଟ। ଏଇଟା ହିଁ ମୂଲ୍ୟବାନ ଟାଇମ୍ ତମେ ଦେଉଛ, ଏଇଟାରେ ହିଁ ତମେ ମୁକ୍ତି ପାଇବ। କର୍ମଫଳ ତମର ଯେତେ ବି ଖରାପ ଥାଉ ନା, ତମେ ଏଇଟାରେ ହିଁ ମୁକ୍ତି ପାଇଯିବ। ତେଣୁ ଖରା ବି ପଡ଼ୁଛି, ସୂର୍ଯ୍ୟ ଦେବତା କାହିଁ ଏମିତି ଖରା ଦେଉଛ? ଭିଡ଼ିଓଟା କରିବାକୁ ଆସି ମେଘ ଟିକେ ଆସିଛି, ଏଇଟା ଗୋଦଗାଦକି ଏବେ ଢାଳିବ। ମାନେ ପକଉଛି, ଛାଡ଼ି ଯାଉଛି, ପକଉଛି, ଛାଡ଼ୁଛି। ତ ଆଜି ମାନେ ଲୁଗା ବି ଧୁଆ ଶୁଖେଇ ହେଉନାହିଁ, ମାନେ ଏମିତି କଣ୍ଡିସନ୍ ହେଇଛି ଆଜି ଦିନଟା। ବଟ୍ ଭଲ ଲାଗୁଛି। ଓକେ, ତ ବୁଝିପାରୁଥିବେ ମୁଁ କ'ଣ କ'ଣ କହିଲି। ଯଦି ଫିର୍ ବି ମୋ କଥାଟା ଖରାପ ଲାଗିଛି, ତ ସେ ପାଇଁ ମାଇଣ୍ଡ କରିବେନି। ମୋର ଜ୍ଞାନ ଅନୁସାରେ ମୁଁ ତୁମକୁ କହିଲି, ବୁଝେଇଲି, ତ ତାପରେ ତମ ଇଚ୍ଛା। ଫିର୍ ବି କେବେ ବି ମୁଁ ଚେଷ୍ଟା କରିବି। ଚେଷ୍ଟା ତ ପସିବଲ୍ ନୁହଁ କି ମୁଁ ଘରର ପୁରା ଡେଲି ଲାଇଫ୍ ଦେଇପାରିବି ବୋଲି, କାରଣ ଟାଇମ୍ ମୋ ପାଇଁ ହେଉନି। ଆହୁରି ବି ଟାଇମ୍ ହେଉନି, ବେଳେବେଳେ ମୁଁ ବ୍ଲଗ୍ ବି ବନେଇ ପାରୁନି, ସର୍ଟ ବି ବନେଇ ପାରୁନି। କ'ଣ କରାଯିବ? ସୋସିଆଲ ମିଡ଼ିଆଠୁ ଅପେକ୍ଷା ନା ତମ ଘରର ଡ୍ୟୁଟିଟା ମେନ୍, ବୁଝିଲେ ତ? ତାପରେ ବାବୁର ଡ୍ୟୁଟି ବି ରହୁଛି। ତ ଆଗକୁ ଆହୁରି ବି ଏତେ ବଡ଼ ବଡ଼ ଡ୍ୟୁଟି ଆସିବ, ସେ ସବୁକୁ ବି ନେଇକି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଯେତେ ଡ୍ୟୁଟି ଆଗକୁ ବଢ଼ିବ, ସୋସିଆଲ ମିଡ଼ିଆରେ ମୁଁ ସେତେ ଛାଡ଼ି ହେଇକି ଆସିବି, କାରଣ କର୍ମ ଅନୁସାରେ ଫଳରେ ଭାଇ ଭଉଣୀମାନେ। ତ କର୍ମ ଭଲ କରିଚାଲ, ଫଳ କାହ୍ନା ନିଶ୍ଚୟ ଦେବେ। ମହାପ୍ରଭୁଙ୍କୁ କେବେ ବି ଏମିତି କୁହନ୍ତୁ ନାହିଁ, ପ୍ଲିଜ୍। ଓକେ, ତ ଇଏ ହେଉଛି ଆମର ବାଡ଼ି। ବସ୍ ପବନ ଦେଉଛି, ଶାନ୍ତି।
ତ ଇଏ ଆମର ହେଉଛି ନଡ଼ିଆ ବଡ଼ା, ଯେଉଁଟାକି ମୁଁ ବନେଇଥିଲି। ଆଉ ଭିତରେ ଦେଖନ୍ତୁ, ଆଉ ଟେଷ୍ଟି ବାସ୍ନା କଷ।
ଆଉ ଇଏ ଆମର ପଖାଳ ଥାଳି, ଯେଉଁଟା ଏବେ।